ମାନେ ଜାଣିପାରିଥିବେ ତ, ସକାଳରୁ ସନ୍ଧ୍ୟା ଯାକେ ବ୍ଲଗ୍ ମୋର ଦେଖ, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଠିକ୍ ମାନେ ମୋ ବ୍ଲଗ୍ ଯିଏ ଦେଖୁଥିବେ, ଜାଣିପାରୁଥିବେ କେତେ ମୁଁ ପରିଶ୍ରମ କରୁଛି। ତ ଦୁଃଖୀ ଜାଣେ ଦୁଃଖର କଥା, ସୁଖୀ କେବେ ଜାଣିନି। ସୁଖୀକି ଯଦି ଏ କଥାଟା କହିବ, ମାନେ ଯେ ସୁଖ ପାଉଥିବ, ଏ କଥାଟା ଆମ ଭଳିଆ ଲୋକମାନଙ୍କର ଗରିବ କଥା ଯିଏ କହିବ, ସେମାନେ ହସିବେ, ନାକରେ କାଠି ପୁରେଇକି ହସିବେ। ଆଉ ଦୁଃଖୀମାନଙ୍କୁ ଯେଉଁ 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 ମାନେ ଆମ ଭଳିଆ ଦୁଃଖୀ ଅଛନ୍ତି, ତାଙ୍କମାନଙ୍କୁ ଯଦି କଥାଟା କହିବ, ସେ ଠିକ୍ ଜାଣିପାରିବେ। ହେଲା, ସେମିତି ମୋ ବ୍ଲଗ୍ ଆପଣମାନେ ଦେଖିପାରୁଥିବେ, ମୋ ଭଳିଆ ଯେଉଁ ବ୍ଲଗର୍ ମାନେ ଅଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ମୋ ଦୁଃଖ କଥା ଜାଣିପାରିବେ। ଆଉ ସୁଖୀ ଯେଉଁମାନେ, ସେ କହିବେ, ହଁ ମୋର ଏରା କିରା ଭିଡ଼ିଓ ବନାଉଛି, ଏରାକୁ ତା ଭିଡ଼ିଓ କିଏ ଦେଖୁଛି? ହେଲା, ଏମିତି ହେଉଛି କଥା। ଆଉ ବାଛୁରୀ ବନ୍ଧା ହେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ଆକାଶ, କେମିତି ବର୍ଷା ତ ଢାମ୍ପିକିନା ରଖିଛି, ହେଲେ ବର୍ଷୁନି ବେଶୀ, କମ୍ କମ୍ ବର୍ଷୁଛି। ଆଉ ବେଶୀ ଏମିତି ଯେମିତି ନଈନାଳିଆ ବର୍ଷା, ବିଲବାଡ଼ି ଯେମିତି ଉଥୁଳି ଯାଏ ପାଣି। ଦେଖନ୍ତୁ, ଏଇ ବିଲରାକ ଦେଖନ୍ତୁ, କିଛି ବି ବର୍ଷା ନାହିଁ। ଦେଖନ୍ତୁ, ପାଣି ପାଣି ନାହିଁ, ଶୁଖିଲା ପୁରା ପଡ଼ିଛି। ଏମିତି ଜୋର ବର୍ଷା ନାହିଁ। ଆଉ ଆପଣମାନେ ଭାବୁଥିବେ ଚାଷ କାମ କେମିତି ହେଉଛି। ଚାଷ କାମ କାରଣ ପାଣି ମଡ଼େଇକିନା ଆମର ଚାଷ କାମ କରା ଚାଲିଛି। ହେଲା, ଦେଖନ୍ତୁ, ବିଲରା ତ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ଶୁଖିଲା ଶୁଖିଲା ହେଇଛି। ଦେଖନ୍ତୁ ଏଭଳିଆ। ଆଉ ବର୍ଷା ତ ଟୋଟାଲି ନାହିଁ। ଆଉ ଏପଟେ ଆଉ ବର୍ଷା ହେଲେ ଏରା ସବୁ ଫୁଲ୍ ହେଇଯାଏ ସାଙ୍ଗମାନେ, ପାଣି ପାଣି ପୁରା ଉଥୁଲିକିନା ବିଲବାରି ପୁରା ଯାଏ ହାରି ପାଣି। ଯେଉଁ ବର୍ଷା ହେଉଛି କେଉଁ କାମକୁ ନାହିଁ। ହେଲେ ବି ଆମର ସୁବିଧା ଅଛି ଯେହେତୁ ପାଣି ସୁବିଧାଟା, ପାଣି ଆମର ମଡ଼େଇକିନା ଚାଷ କରାଯାଉଛି। ସାଙ୍ଗମାନେ, ଘର ଆଡ଼କୁ ପୁରା ଦେଖନ୍ତୁ ଧୁଆ ସରିଲାଣି। ଦେଖନ୍ତୁ, ଏ ବାରନ୍ଦା ଏବେ ଧୁଆ ଚାଲିଛି, ଅଧେ ସରି ସାରିଲାଣି। କହିଲେ ଆପଣମାନଙ୍କ ସହିତ ଟିକେ ମାନେ କଥା ହେଇ ପଡ଼ିବି। ତ ଦେଖନ୍ତୁ, ତ କାଲି ବି ଯେଉଁ ବର୍ଷା ହେଇଥିଲା ସାଙ୍ଗମାନେ, ରାତିରେ କ'ଣ ହେଇଛି ନା, ସବୁ ଯେଉଁ ଲାଇଟ୍ କି ସବୁ କଲେଇ ସବୁ ଉଡ଼ି ଯାଇଥିଲେ। ଦେଖନ୍ତୁ ଭଲସେ, କଲେଇ ସବୁ ଚୋପା ସବୁ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ହେଲା, କଲେଇ ଚୋପା ସବୁ ପଡ଼ିଛି। ସେଥିପାଇଁ ଏକାଥରେ ପରିଷ୍କାର ଭାବରେ ଧୁଆ ଧୋଇ କରିଦେଉଛି। ଆଉ ଧୋଇକିନା ଏକାଥରକେ ଏପଟ ଧୋଇକି ଏକାଥରେ ବାହାରକୁ ନେଇଯିବି। ଆଉ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଶୁଭ ସକାଳ। ତ ଦେଖନ୍ତୁ, ଆଜି ସୋମବାରରେ ଦେଖନ୍ତୁ, ଆଜି ସାର୍ ଆମର ଶାଗ ବାରୁଛନ୍ତି। ଉଠି ପିଡ଼ା ଦେଲ ମା, ଉଠି ହଉନି କି? ଓହୋ, ଚାହା ଟିକେ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ନାଲି ଚାହା ଟିକେ। ଯୋଉ ପିଟା ହେଇଛି, ଉଠିବାକୁ ମନ ହଉନି। ନିଅ, ଚାହା ନିଅ।
ମୁଁ ଚାହା ପିଉଛି।
ଦେଖନ୍ତୁ, ଆଜି ଆମର ଗଛରୁ ଶାଗ ପରା ହେଉଛି। ଦେଖନ୍ତୁ, ଆଜି ତ ସୋମବାର, ଆଁ ଶ୍ରାବଣ ମାସ ଆଜି ପ୍ରଥମ ସୋମବାର। ବର୍ତ୍ତମାନ ଶାଗ, ସୁଜୁନା ଶାଗ ଆଉ ବିତାଳ ଫୁଲ ବା କଖାରୁ ଫୁଲ ଭଜାଡ଼େ ହେବ ଆଜି। ଆଉ ବର୍ତ୍ତମାନ ଆମର ସଜନା ଶାଗ ଚୁଲିରେ ଭଜା ଚାଲିଛି। ପିଆଜ ଆଉ କିଛି କଞ୍ଚା ଲଙ୍କା, କିଛି ରସୁଣ ଦେଇକି ଆଉ ବେସର ଟିକେ ଫୁଟେଇ ଦେଇକି, ବେସର ଆଉ ସୋରିଷ ଫୁଟଣ ଦେଇଥିଲି। ତ ଏବେ ହେଇଗଲା ଆମର ସଜନା ଶାଗ ଆଉ କଖାରୁ ଫୁଲ ଭଜା ରେଡ଼ି। ସାଙ୍ଗମାନେ, ଚାଲନ୍ତୁ ଆମ ଗଛରୁ ବାଇଗଣ ତୋଳିବା। ଦେଖି ବାଇଗଣ ହେଇଛି। ବାଇଗଣ ଦେଖନ୍ତୁ, କେତେ ବାଇଗଣ ଦେଖନ୍ତୁ, ଖାଲି କଳା କଳା ବାଇଗଣ। ଦେଖନ୍ତୁ କେମିତି ହେଇଛି, କି ପରିଶ୍ରମ କରାହେଇଛି ଗଛରେ। ମାନେ ତାକୁ ଖତରେ କୋଷେଇ କୋଡ଼ି ତାକୁ ଗୋବର ପାଣି ଏରା ଏଇ ଗଛଟା ସବୁ ଲିକାଯିବ। ତ ମୋତେ ଟାଇମ୍ ସାଙ୍ଗମାନେ ଟିକେ ଅଭାବ ହେଇଯାଉଛି, ଯେଉଁ ଯାଉଛି ହାରି ବିଲ ଆଡ଼େ, ତ ବାଇଗଣ ଗଛକୁ ଟିକେ ଯତ୍ନ ନେଇପାରୁନି। ତ ଦେଖନ୍ତୁ କେତେ ସାରା ଫଳ ହେଇଛି। ଦେଖନ୍ତୁ ଏପଟେ। ସବୁଆଡ଼େ ହେଇଛି ଫଳ। ଦେଖନ୍ତୁ, ଏପଟେ ହେଇଛି କଳା କଳା, ଏପଟେ, ଏ ଭିତରେ ଭିତରେ ଦେଖନ୍ତୁ ଏମିତି। ଘାସ ଘୁଷ ପ୍ରବଳ ହେଇସାରିଲାଣି, ନିକେଇ ହେଉନି କିଛି ନାହିଁ। ତ ଫୁଲ ଗଛ ଆଜି ବି ଲଗେଇ ଦେଇଛି। ଫୁଲ ତଳି ଯେଉଁ ପକେଇଥିଲି, ତାକୁ ବି ଗଛ ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ବର୍ତ୍ତମାନ ତୋଳାଯିବ ପଖାଳ ଖାଇ। ହେଲେ ପଡ଼ିଗଲା, ପୁଣି ସିଆଡ଼େ ଗଡ଼ିଗଲା ବାଇଗଣ। ଖାଲି ଏମିତି ଟିକେ ଦେଖନ୍ତୁ, କେତେ ନରମ ପୁରା ବାଇଗଣ, ତୋଳା ଭଳିଆ। ସକାଳେ ଫୁଲ ତୋଳି ଲଗେଇ ଦେଇଛି, ମଣ୍ଡା ଫୁଲ ଆହୁରି ତଳି ପଡ଼ିଛି, ଲଗାଯିବ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଆମର ପଖାଳ ଭାତ। ଆମେ ଓଡ଼ିଆ, ପଖାଳ ଆମର ଭାରି ପଡ଼ି। ଆଉ ନ ଖାଇ ବଡ଼ ଅସୁଜ ଆସ।
ଶାଗ ଭଜା, କଖାରୁ ଫୁଲ ପଡ଼ିଛି ସଜନା ଶାଗରେ, କଖାରୁ ଫୁଲ ଶାଗ, ସଜନା ଶାଗ, ବାଇଗଣ ପୋଡ଼ା ଦେଖନ୍ତୁ, ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ଆମ୍ବ। ଆସ